ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି କାର୍ତ୍ତିକ ମାସ ବା ତୁଳା ମାସ 14 ଦିନ, ଶୁକ୍ଳପକ୍ଷ ସପ୍ତମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର, ଧୃତି ଯୋଗ, ଗରକରଣ, ଇଂରାଜୀ ତାରିଖ 31/10/22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 8 ରାଶି ଉପରେ 24 ଡିଗ୍ରୀ 58 ମିନିଟ 31 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ପରୋପକାର, ସମସ୍ତଙ୍କର ଉପକାର କରିବା ପାଇଁ ଆପଣ ବ୍ରତୀ ହେଇଯିବେ। ନିଷ୍ଠାର ସହିତ କାର୍ଯ୍ୟକୁ ସାଧନା କରିବେ। ସମସ୍ତଙ୍କ ସହିତ ନିଜର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ ଆପଣ ଆଦରତା ଲାଭ କରିବେ। ବିଦ୍ୟାର୍ଥୀ ଆଗ୍ରହ ଉଦ୍ଦୀପନାର ଦିନଟି କଟିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଯଶସ୍ୱୀ ଲାଭ କରିବେ। ତାଙ୍କର ଉତ୍ତମ ଆଚରଣ ସୃଷ୍ଟି କରିବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଦେହ ପୀଡ଼ା, ଶରୀର ପୀଡ଼ା ହେବ, ଥଣ୍ଡା ରୋଗରେ ପୀଡ଼ିତ ହେବେ, ଯାହାଫଳରେ କି ମୁଣ୍ଡ ବିନ୍ଧିବ, ଅଶାନ୍ତିର ଝଡ଼ ମଧ୍ୟ ସୃଷ୍ଟି ହେଇପାରେ, ପରିବାର ଭିତରେ କଳହ ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ନୈରାଶ୍ୟ ଭାବନା ସୃଷ୍ଟି କରିବେ, ସେ ମଧ୍ୟ ଭଲରେ ଦିନଟି କଟିବ ନାହିଁ। ଆଉ ବିଜନେସ୍ କରୁଛନ୍ତି ବ୍ୟବସାୟୀ ବ୍ୟକ୍ତିମାନଙ୍କର ଚୋର ଭୟ ବା ଚୋରି ହେବାର ସୂଚନା ମିଳୁଛି। ଆପଣ ଦେହରେ ଜଗି ଚଳନ୍ତୁ, ନିଜର ଶରୀରକୁ ଜଗନ୍ତୁ, ନିଜର ବ୍ୟବସାୟକୁ ମଧ୍ୟ ଜଗନ୍ତୁ। ଆପଣ ଘରୁ ପଦାକୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନତୁବା ଆପଣଙ୍କର କ୍ଷତି ହେଇପାରେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ନମଃ ତ୍ର୍ୟମ୍ବକାୟ ମହାରୁଦ୍ରାୟ ନମଃ। ଏହି ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଆମୋଦ ପ୍ରମୋଦର ଦିନ। ସମସ୍ତଙ୍କ ପାଖରେ ଆପଣ ସୌଭାଗ୍ୟ ହେବେ। ବନ୍ଧୁବାନ୍ଧବର ଆଗମନ ସୂଚନା ମିଳୁଛି। ଆପଣଙ୍କର ପରିବାରରେ ସୁଖାଦ୍ୟ ଏବଂ ସ୍ୱଚ୍ଛନ୍ଦ ଭାବରେ ଦିନଟି କଟିବ, ଆନନ୍ଦରେ ଦିନଟି କଟିବ। ବିଦ୍ୟାର୍ଥୀ ଉତ୍ସାହିତ ଭାବରେ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ପ୍ରଚୁର ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟା ଅତୀବ ଶୁଭଙ୍କର ଅଟେ। କର୍କଟ ରାଶି। କର୍କଟ ରାଶିରେ ଆତ୍ମମହିମା ଗର୍ବ ଭାବରେ ଫାଟି ଉଠିବ। କ'ଣ କରିବେ କ'ଣ ନାହିଁ, କିନ୍ତୁ ଆପଣଙ୍କୁ ଆଜି ଦିନରେ ଆଦରତା ଲାଭ ମଧ୍ୟ କରିବେ। ଆପଣମାନଙ୍କ ପାଇଁ ସମସ୍ତେ ସୁଖ ପ୍ରାପ୍ତି କରାଇବେ। ବିଦ୍ୟାର୍ଥୀ ତାଙ୍କ ଗର୍ବ ଭାବ ଟିକେ ରହିବ। ବ୍ୟବସାୟୀମାନଙ୍କର ଆଜି ମଧ୍ୟ ଦ୍ରବ୍ୟ ଲାଭ ଅଛି, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର ଅଟେ। ସିଂହ ରାଶି। ଆଜି ସିଂହ ରାଶିରେ ଆଲୋଚନାକୁ ଏମିତି ଭାବରେ ଆପଣ ନେବେ, ପ୍ରତି କ୍ଷେତ୍ରରେ ଆପଣଙ୍କର ଆର୍ଦ୍ରତା ବଢ଼ିବ। ସୁପରିକଳ୍ପନାର ଚିନ୍ତନ ଭିତରେ ଆପଣ ବୁଡ଼ି ରହିବେ। ପ୍ରତ୍ୟେକ ଜିନିଷ ଆପଣମାନଙ୍କ ପାଇଁ ଅତୀବ ଆଗ୍ରହୀ ସୃଷ୍ଟି କରିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି କରିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆକୁଳିତ ହେଇ ତାଙ୍କ ଦିନଟି କଟିବ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ସୂର୍ଯ୍ୟନାରାୟଣ ପୂଜା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ।
କନ୍ୟା ରାଶି, ଆପଣ ଅପଯଶରେ ଆପଣଙ୍କ ପ୍ରତି ହିଂସା ଭାବ ବଢ଼ିଯିବ। ଆପଣ ନିଜ ଲୋକ ଆପଣ ଘୃଣ୍ୟ କରିବେ, ଅପଦସ୍ଥ କରାଇବେ, ଯାହାଫଳରେ ଆପଣ ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ହେଇପାରେ, ମାନେ ମକଦ୍ଦମା ହେଇପାରେ। ଉତ୍ସାହିତ ରହିବେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟାର ସାଙ୍ଗମାନଙ୍କ ଭିତରେ ଅମଙ୍ଗ ଭାବ ସୃଷ୍ଟି କରାଇବେ, ଦ୍ୱନ୍ଦ୍ୱ ବି କରାଇବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କ୍ଷତିକାରକ ଦିନଟି ଆଜି। ତେଣୁ ଆପଣ ଅତି ପ୍ରିୟ ଦେବତା ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ତୁଳା ରାଶି, ଆଜି ତୁଳା ରାଶିରେ ଘାତ ଚନ୍ଦ୍ର। ଆପଣ ଗଲାବେଳେ ରାସ୍ତାରେ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ଦୁର୍ଘଟଣା ମଧ୍ୟ ଘଟିପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ହୁସିଆର। ତେଣୁ ଆପଣ ଘରୁ ପଦା ବାହାରିଲା ବେଳେ ହୁସିଆରି କରି ଯିବେ। ବିଦ୍ୟାର୍ଥୀ ତାଙ୍କର ଅମଙ୍ଗଳ ଲାଭ କରି ବିଦ୍ୟା ପ୍ରତି ଇଚ୍ଛା ପ୍ରକାଶ କରିବେ ନାହିଁ। ବିଜନେସ୍ କରୁଛନ୍ତି ବା ବ୍ୟବସାୟୀ ବ୍ୟକ୍ତିତ୍ୱ ମାନେ ନୈରାଶ୍ୟ ଭାବନା ଭିତରେ ଦିନଟି କଟିବ। ଆପଣ ତୁଳା ରାଶି ମାନେ ଲକ୍ଷ୍ମୀକି ଜପ କରନ୍ତୁ, ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ର ଜପ କରନ୍ତୁ, ବା ଖଣ୍ଡିଏ ଖଣ୍ଡ ହଳଦୀକୁ ସିନ୍ଦୁର ମାରି ପୂଜା କରି ତାକୁ ମଧ୍ୟ ସାଙ୍ଗରେ ସାଙ୍ଗେ ଧରି ଯାଆନ୍ତୁ, ସିଦ୍ଧି ଲାଭ କରିବେ। ବିଛା ରାଶି, ଆଜି ବିଛା ରାଶିରେ ଆକୁଳିତ, ଯେ ଯାହାଫଳରେ କି ଅପ୍ରିୟ ଭାବ ହେଇପାରେ। ନିଜ ଲୋକ ଆପଣଙ୍କୁ ଶତ୍ରୁତା ଉଚ୍ଚାରଣ କରିବେ, ଆପଣମାନଙ୍କ ପାଇଁ ଦୁର୍ଘଟଣା ମଧ୍ୟ ଘଟାଇ ପାରନ୍ତି। ବିଦ୍ୟାର୍ଥୀ ଆଲୋଚନା ପର୍ଯ୍ୟାଲୋଚନା ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦୃଢ଼ ମନରେ ତାଙ୍କର ବ୍ୟବସାୟ ପ୍ରତି ଆକୁଣ୍ଠିତ ଭଲ ପାଇବା ବଢ଼େଇବେ, ନତୁବା ହଇରାଣ ହେବେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ। ମୁଣ୍ଡରେ ଲାଲ ସିନ୍ଦୁର ମୁଣ୍ଡରେ ଥିଲେ ଆପଣ ସେ ସିଦ୍ଧି ଲାଭ କରିପାରିବେ। ଧନୁରାଶି, ଆଜି ଧନୁରାଶିରେ ସୁଖ ସମ୍ମାନ ଦିନ, ସମ୍ମାନିତ ହେବେ, ଆନନ୍ଦିତ ହେବେ। ଆପଣମାନଙ୍କ ପାଇଁ ଦିନଟି ଅତି ଶୁଭକାରକ। ନିଜର ବନ୍ଧୁବାନ୍ଧବ, ପରିବାର, ଆତ୍ମୀୟ ସ୍ୱଜନ ପାଖରେ ସୁଖର ଲହରୀ ମଧ୍ୟ ସୃଷ୍ଟି କରିବେ। ଆପଣ ବିଦ୍ୟାର୍ଥୀ ଅତି ଉଲ୍ଲାସର ସହିତ ବିଦ୍ୟାକୁ ଆପଣେଇ ନେବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଲାଭର ସୂଚନା ମିଳେ, ତାଙ୍କ ପାଇଁ ଅତି ଶୁଭଙ୍କର ଅଟେ। ମକର ରାଶି, ମକର ରାଶିରେ ଆଜି ବ୍ୟୟ ଯୋଗ, ପ୍ରତ୍ୟେକ ପଇସା ପତ୍ର ହଜିଯିବାର ସୂଚନା, କେତେ ରଖିଥିବେ ହିସାବ ରଖିପାରିବେ ନାହିଁ, ଯାହାଫଳରେ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତିର ଭାବନା ମଧ୍ୟ ସୃଷ୍ଟି ହେଇପାରେ। ଆତ୍ମୀୟ ସ୍ୱଜନ ଆପଣମାନଙ୍କ ଭିତରେ ଦୁର୍ଘଟଣା ଘଟାଇ ପାରନ୍ତି। ବିଦ୍ୟାର୍ଥୀ ତାଙ୍କର ନୈରାଶ୍ୟ ଭାବନା ଭିତରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆଗ୍ରହ ପ୍ରକାଶ କରିବା ନାହିଁ, ଅମଙ୍ଗ ରହିବେ, ନିରୁତ୍ସାହିତ ହେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କ୍ଷତିକାରକ ଦିନଟି, ତାଙ୍କର ଲାଭ ନୁହେଁ, ଆଜି ବହୁତ କ୍ଷତି ରହିବେ। ତେଣୁ ଆପଣ ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଶର୍ଣ୍ଣୋ ଦେବୀ ରଭୀଷ୍ଟାୟ ଆପ ଭବନ୍ତୁ ପୀତୈଃ ସଂଯୋରାଭି ଶ୍ରୁବନ୍ତୁ ନଃ, ଏହି ମନ୍ତ୍ର ଜପ କରନ୍ତୁ ବା ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ ବା ଓସ୍ତ ଗଛ ମୂଳେ ରାଶି ତେଲ ଦୀପଟେ ଜାଳି ଦିଅନ୍ତୁ, ସିଦ୍ଧି ଲାଭ କରିବେ। କୁମ୍ଭ ରାଶି, କୁମ୍ଭ ରାଶିରେ ପରିଶ୍ରମ ବଢ଼ିଯିବ। ଯେତେ କଷ୍ଟ କରିବେ ନା, ଆପଣଙ୍କୁ ଅପନିନ୍ଦାରେ ମଧ୍ୟ ପଡ଼ିପାରନ୍ତି କି ନୂତନ ଆଶା ଆପଣ ଭିତରେ ଉଲ୍ଲସିତ ହେବ। ପରିବାର ଭିତରେ ଦୃଢ଼ ମନରେ ରୁହନ୍ତୁ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନିରୁତ୍ସାହିତ ବୋଧ କରିବେ, ଅମଙ୍ଗ ରହିବେ, ତେଣୁ ତାଙ୍କର ମଧ୍ୟ ଆଗ୍ରହ ବଢ଼ିବ ନାହିଁ। କିନ୍ତୁ ବ୍ୟବସାୟ ବ୍ୟକ୍ତିମାନଙ୍କର ଆତ୍ମ ବଢ଼ିବା ଦ୍ୱିଗୁଣରେ ବଢ଼ିବ, ଅହଙ୍କାର ପରିପୂର୍ଣ୍ଣତା ହେବେ। ଆପଣ ନିଜର ଲକ୍ଷ୍ମୀକି ପୂଜା କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିପାରିବେ। ମୀନ ରାଶି, ଆଜି ମୀନ ରାଶିରେ ଯଶ ପ୍ରାପ୍ତି, ଯଶସ୍ୱୀ ହେବେ। ପ୍ରତି କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଆପଣମାନଙ୍କ ଭିତରେ ଆନନ୍ଦର ଲହରୀ ସୃଷ୍ଟି କରିବ। କୌଣସି ମତରେ ସୁଖବର ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ନୂତନ ଆଶା ଆକାଂକ୍ଷାକୁ ଦ୍ୱିଗୁଣିତ ବଢ଼ାଇବେ, ତାଙ୍କ ପାଇଁ ଯେମିତି ଅତୀବ ଶୁଭଙ୍କର ଅଟେ। ବ୍ୟବସାୟୀ ବ୍ୟକ୍ତିମାନେ ଯୋଜନାର ପ୍ରସ୍ତୁତି କରିବେ, ଯୋଜନା ଚିଠାକୁ ଦ୍ୱିଗୁଣିତ ବଢ଼େଇ ଦେବେ, ତାଙ୍କର ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଆଜି ସମସ୍ତଙ୍କ ପାଇଁ ଆନନ୍ଦର ଦିନ ହେଉ, ଏହା ହିଁ କାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।